ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାଙ୍କୁ ଦଳର ନୂଆ ଅଧିନାୟକ ଭାବେ ଘୋଷଣା କରିଛି। ସେହିପରି ଗୋଟିଏ ଦଶନ୍ଧି ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ କାର୍ଯ୍ୟ କରୁଥିବା ରୋହିତ ଶର୍ମାଙ୍କୁ ପଦ ହରାଇବାକୁ ପଡ଼ିଛି। ପାଣ୍ଡ୍ୟା ମୁମ୍ବାଇକୁ ଫେରିବା ଓ ଅଧିନାୟକ ପଦ ପାଇବା ଆଦୌ ଅପ୍ରତ୍ୟାଶିତ ନଥିଲା। କାରଣ ପାଣ୍ଡ୍ୟା କ୍ୟାପଟେନ ହେବା ସର୍ତ୍ତ ରଖି ହିଁ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପାଇଁ ରାଜି ହୋଇଥିଲେ। ଫ୍ରାଞ୍ଚାଇଜ ମଧ୍ୟ ତାଙ୍କ କଥାକୁ ମାନିଛି। ସେ ମୁମ୍ବାଇର ନୂଆ ଅଧିନାୟକ ହୋଇଛନ୍ତି। ଏକଥା ରୋହିତ ଶର୍ମା ମଧ୍ୟ ଆଗରୁ ଜାଣିଥିଲେ। ଦିନିକିଆ ବିଶ୍ୱକପ୍ ବେଳେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ଏ ସମ୍ପର୍କରେ ରୋହିତ ଶର୍ମାଙ୍କ ସହ କଥା ହୋଇଥିଲେ। ରୋହିତ ମଧ୍ୟ ବେଶ୍ ବିନମ୍ର ଭାବେ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ପଦ ଦେବାକୁ ରାଜି ହୋଇଯାଇଥିଲେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ, ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇକୁ ଫେରିବା ପାଇଁ ପାଣ୍ଡ୍ୟା ଗୋଟିଏ ସର୍ତ୍ତ ରଖିଥିଲେ। ଯଦି ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପଟେନ କରାଯିବ, ତାହେଲେ ସେ ଦଳକୁ ଫେରିବେ ବୋଲି କହିଥିଲେ। ଏହା ଶୁଣି ମ୍ୟାନେଜମେଣ୍ଟ କିଛି ସମୟ ନେଇଥିଲେ। ଏହାପରେ ପାଣ୍ଡ୍ୟାଙ୍କ ସର୍ତ୍ତରେ ମ୍ୟାନେଜମେଣ୍ଟ ବି ରାଜି ହୋଇଯାଇଥିଲେ। ବିଶ୍ୱକପ୍ 2023 ବେଳେ ମୁମ୍ବାଇ ଇଣ୍ଡିଆନ୍ସର କିଛି ବରିଷ୍ଠ ଅଧିକାରୀ ଅଧିନାୟକ ପରିବର୍ତ୍ତନ ସମ୍ପର୍କରେ ରୋହିତଙ୍କ ସହ କଥା ହୋଇଥିଲେ। ରୋହିତ ସେମାନଙ୍କ କଥାରେ ରାଜି ହୋଇଥିଲେ। ଏଥିସହ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଖେଳିବାକୁ ସେ ପ୍ରସ୍ତୁତ ବୋଲି କହିଥିଲେ। ରୋହିତଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ପାଣ୍ଡ୍ୟାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ଶେଷରେ ପାଣ୍ଡ୍ୟା 15 କୋଟି ଟଙ୍କାର ଟ୍ରେଡ୍ ନିୟମ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ।